ସବୁ ପଠେଇଦବ। କେମିତି ଆସିବ ଆପଣ ଏଇଟା? ହେଲା ଯେ ହେ ତାହେଲେ ପଠେଇବ, ସବୁ ପଠେଇଦବ।
ଏବେ ଯିମା ଆମେ ଯେନ୍ ପାଖେ ଥିସନ୍ ବଢିଆ ଜାଗା ଗୋଟେ, ସେ ପାଖେ ବାବା ଗୋଟେ ଥିସନ୍, ହେ ପାଖେ ଭେଟମା ଚାଲ।
ବନବାର ଅଛି। ଏ ବାବା, ଶୁଣନୁ। ହ୍ୟାଲୋ।
ମୋର୍ ଘର ହେଉଛି ଖାସ୍ ଡଙ୍ଗରଗାଁ। ମୋର୍ ନାଁ ହଉଛି କୁସ୍ତମ ଭକ୍ତ। ମୋର୍ ଗୁରୁ ହେଉଛନ୍ତି ଗୌରାଙ୍ଗ ଦାସ। ଇନେ ଆସିକରି ଆମର ଗୁରୁ ଉପସ୍ଥିତ। ଇନେ ଏକା ତୁଇ ସାଧନ କଲେ ବାବୁ କିଛି ଗୋଟେ ପୁଣ୍ୟ ସ୍ଥାନ ଗୋଟେ ଦେଖିବୁ ବୋଲିକରି ମୋକେ ଆଦେଶ ଦେଇଛନ୍ ବୋଲିକରି ମୁଁ ବସିଛେଁ। ଇନେ ଗୋଟେ କିଛି ଗୋଟେ ଛାତ୍ରଛାତ୍ରୀ ଆସିକରି କିଛି ଗୋଟେ ଘର ଦ୍ୱାର ଗୋଟେ ହେଇଗଲେ କି ରାସ୍ତା ଗୋଟେ ହେଇଗଲେ ଆମର ଗୋଟେ କିଛି ଗୋଟେ ପୁଣ୍ୟ ସ୍ଥାନ ଗୋଟେ ହେବା ବୋଲିକରି ମୋର କିଛି ଗୋଟେ ଅନୁରୋଧ ଏତ୍କି।
ଯେନ୍ଟା କି ଲୋକ ବାକ ମାନେ ଟିକେ ଆସୁଛନ୍ ଦେଖବାର୍ ଲାଗି, ବଢିଆ ସିନ୍ ଗୋଟେ, ହେଟା ଅସୁବିଧା ହଉଛେ କେନ୍ତା?
ବହୁତ କିଛି ଅସୁବିଧା ହଉଛେ। ସିନ୍ ଦେଖବା ଲାଗି ଦେଖିକରି ସେମାନେ ଛାତ୍ରଛାତ୍ରୀ ଭାଗି ଯାଉଛନ୍। ବାକି ଇନେ ରହବାର୍ ଲାଗି ସୁଖ ସୁବିଧା ନି ପାରବାର୍, ଘର ନି କି ଦୁଆର ନି, କେନ୍ ଗୋଚା ତଲେ ରହବାର୍ ଲାଗି ବି ତ ପରମାତ୍ମାକେ ରଖବାର୍ ଲାଗି ଚେଷ୍ଟା କରବାର୍ ଲୋକ ନେଇ। ହେଥିର୍ ଲାଗି ସମସ୍ତେ ଲୋକ ଦେଖିକରି ଆମର ଇ ଝରନିଆକେ ବହୁତ କିଛି ଖୁସି ହଉଛନ୍। ଏକ ନମ୍ବର ବଲବା ଲାଗି ଯାଉଛନ୍ତି ଆମର ଭାରତନେ। ଆମର ଇ ଜାଗାଟା ରେଜିଷ୍ଟ୍ରେସନ ହେବାର୍ ଲାଗି ବି ଅପଡେଟ୍ ହେଇଛେ। ଇତି କେତେ ସମ୍ପତ୍ତି ଆମର ସରକାର ଦେବା ଯେ ମୁଇଁ ବି କିଛି ଜାନି ନି ପାରବାର୍ ତା। ସେନେ ଆମର ବଡ଼ ବଡ଼ ମୁଖ୍ୟ ବକ୍ତା ମାନେ ଲାଗିଛତ୍, ଆମର ଲମୁନିଆ ଲାଗିଆ ଲାଗିଛତ୍, ଆମର ମହେନ୍ଦ୍ର ସୁନାନୀ ଆମର ଖରପଦର ଲାଗିଛତ୍, ଆମର ଫୁଲଚିର ଜୟରାମ ମାଝୀ ଲାଗିଛତ୍। ଇମାନେ କାଗଜପତ୍ର କରି କରି ଇଲାଗର ରୋଡ଼ ରାସ୍ତା ଲାଗି ଆମର ନୂଆମାଲପଡ଼ାର ପଞ୍ଚାୟତର ସରପଞ୍ଚ ଗଣେଶ ପୁଡ଼ ଇଟା 10 ଲକ୍ଷ ଫଏଲ ଗୋଟେ ଖୋଲାଇ ଦେଇଥିଲେ। ଇ 10 ଲକ୍ଷ କାନି କରି ମୁଇଁ ଗାଡ଼ି ଘୋଡ଼ା କୁସ୍ତମ ମାଝୀ ଭକ୍ତ ମୁଇଁ କରୁଥିଲି, ସେଟା ମିଡ଼ିଆ ହେଇଗଲା। ସେ ଏତ୍କି ଦିନ ମଧ୍ୟ ବି ତାର ମାନେ ପଇସା ପଡ଼ୁନାହାନ୍ତି। ଇ ପଇସା ଯେତେବେଳେ ବିଡ଼ିଓ ଆସିଲେ, ବିଡ଼ିଓ ସାର୍ ଆସିଲେ, ଏଇଟା ତ NREGSର କାମ ହେ, ଏଇଟା ତ ଗୋଦି ନାହିଁ, ଏଇଟା ତ କାହିଁରୁ ମାଟି ଆଣିଲ ଆର୍ ମାଟି ପକାଇଲ, ଏଥିରେ ପଇସା ଦିଆହେବନି ବୋଲିକରି କହିଲା କି ଏତେ ଦିନ ମଧ୍ୟ ସେ ପଇସାଟା ମୋର ହସ୍ତେ ପଡ଼ୁନାହିଁ। ନିଜର ମୋର ବ୍ୟକ୍ତିଗତ ପଇସା, ମୋର ଝାଲ ପୁଚିକରି କମାଲା ପଇସାକେ ବି ମୁଇଁ ନିଜର ସେ ମହାଜନର JCB ନେ ତେଲ ଡାଲି କରି ବି 22,000 ଟଙ୍କା ଖର୍ଚ୍ଚ କରି କରି ଇ ପରମ ପୁରୁଷକେ ଦେଖାବା ଲାଗି ପେନ୍ ଗୁଡ଼ାକେ ମୋର ସ୍ୱୀକାର ଅଛି କି ନିଆ ବୋଲି କରି ସେ ଉପରବାଲା ମାଲିକ କି ଦେଉଛେ। ପ୍ରଭୁ ଗୁରୁଦେବ ମୋର ଗୁରୁ।